ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସମ୍ମୁଖରେ ଧର୍ମଶାଳା ବିଜେଡି ଦଳ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଧର୍ମଶାଳା ବ୍ଲକ ବିଜେଡି ସଭାପତି ଜଳଧର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ, ସମିତି ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ଯାଜପୁର ପୂର୍ବତନ ସାଂସଦ ରୀତା ତରାଇ, ନିର୍ବାଚନ ମଣ୍ଡଳୀ ସଭାପତି ଜଳଧର ସାହୁ, ଜିଲ୍ଲା ବିଜେଡି ମହାସଚିବ ଡକ୍ଟର ପ୍ରିୟନାଥ ମହାପାତ୍ର, ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ ଉପସ୍ଥିତ ରହି ଓଡ଼ିଶାର 325 କୋଟି ଲୋକଙ୍କ ଉଷୁନା ଚାଉଳ ଉଠାଣ ପରିମାଣ ହ୍ରାସ ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ଯୋଗୁଁ 5 କିଲୋ ଚାଉଳ କାଟ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିବା ସହିତ ବିଭିନ୍ନ ପ୍ରକାର ନାରାବାଜି କରିଥିଲେ। ଏହା ସହିତ ଧର୍ମଶାଳା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ସାର୍, କ'ଣ କହିବେ ଯେଉଁ ଗରିବ କଲ୍ୟାଣ ଯୋଜନା ପ୍ରଧାନ?
ଆଜିର ଏ ପ୍ରତିବାଦ ସଭା ବିଶେଷ କରି ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁଠି ଚାଉଳ 5 କେଜି ଲେଖା ମିଳୁଥିଲା, ତାକୁ ଆଜି କାଟି ଦେଇଛନ୍ତି ଏବଂ ଯେଉଁ ପରିବାର 5 ଜଣ ସଦସ୍ୟ ଅଛନ୍ତି, ପାଖାପାଖି 50 କେଜି ଚାଉଳ ପାଉଥିଲେ, ସିଏ ଏବେ 25 କେଜି ପାଇବେ। ସେଥିପାଇଁ ବିଜୁ ଜନତା ଦଳ ସବୁବେଳେ ଗରିବ ଲୋକଙ୍କ ସାଥିରେ ଅଛି, ଚାଷୀଙ୍କ ସାଥିରେ ଅଛି। ତାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି।
କାଟି ଦେଇଛି, ସେ ବିଷୟରେ କ'ଣ କହିବେ?
ଆପଣମାନେ ଜାଣନ୍ତି ଯେ କେନ୍ଦ୍ର ସରକାର ସବୁବେଳେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି ଆଉ ତାର ଦୃଢ଼ ପ୍ରତିବାଦ କରୁଛି ଆମ ରାଜ୍ୟ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜି ଯେଉଁ କେନ୍ଦ୍ର ଆମର 5 କେଜି ଚାଉଳ କାଟି ଦେଇଛି, ତା ମାନେ ନୁହେଁ ଯେ ଆମ ଓଡ଼ିଶା ଭୋକିଲା ରହୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶାରେ ଆଜି ଭୋକ ବୋଲି ଶବ୍ଦଟିଏ ଉଭେଇ ଯାଇଛି। ସେଇ ଯେଉଁ ପ୍ରତିବାଦ ସଭା ଆଜି ହେଉଛି, କେବଳ ଚାଉଳ 5 କେଜି କାଟୁନାହାନ୍ତି, ଆମର ଧାନ୍ୟ ଯେଉଁ ଧାନ ମଧ୍ୟ ତା ଉପରେ ମଧ୍ୟ ଯେଉଁ ଖର୍ଚ୍ଚ କାଟ କରୁଛନ୍ତି, ତାକୁ ମଧ୍ୟ କମେଇ ଦେଇଛନ୍ତି। ଏପରିକି ଉଜ୍ଜଳା ଗ୍ୟାସ୍ ମଧ୍ୟ ଲୋକମାନେ ଆଉ ରିଫିଲିଂ କରିପାରୁନାହାନ୍ତି। ଏଇସବୁ ବିଷୟରେ ପେଟ୍ରୋଲ ଡିଜେଲ ଦର ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଆଜି ସେଇ ପ୍ରତିବାଦରେ ଏଇ ଯେଉଁ ହେଉଛି, ଆଜି ସାରା ରାଜ୍ୟରେ ପ୍ରତିବାଦ ସଭା ଚାଲିଛି।
ଯାଜପୁରରୁ ଦୀପକ କୁମାର ମଲ୍ଲିକଙ୍କ ସହିତ ତ୍ରିଲୋଚନ ପାଣିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।